ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ଶାରଦୀୟ ନବରାତ୍ର ପୂଜା ମହାସମାରୋହରେ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ମାଙ୍କ ପାଟଖଣ୍ଡା ସର୍ବସାଧାରଣଙ୍କ ଦର୍ଶନ ପାଇଁ ବାହାର କରାଯାଇଛି। ପଶ୍ଚିମାମୁଖୀ ମା ଭଣ୍ଡାରଘରଣୀ ନବରାତ୍ରିରେ ପୂର୍ବାମୁଖା ହୋଇ ପାଟଖଣ୍ଡା ରୂପରେ ଦର୍ଶନ ଦେଉଛନ୍ତି। ଶୁକ୍ଳପକ୍ଷ ପ୍ରତିପଦା ଦିନଠାରୁ ମାଙ୍କ ବିମାନରେ ପାଟଖଣ୍ଡା ସହିତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଏବଂ ଆଭୂଷଣକୁ ମାଜଣା ପାଇଁ ବାହାର କରାଯାଇଛି। ମାଙ୍କ ବିମାନ ଦାରୁବନ୍ଧରେ ପହଞ୍ଚିବା ପରେ ମୁଖ୍ୟ ପୂଜକ ଓ ଅନ୍ୟାନ୍ୟ ସେବକମାନେ ପାଟଖଣ୍ଡାକୁ ମାଜଣା କରିଥିଲେ। ଅସ୍ତ୍ରଶସ୍ତ୍ରଗୁଡ଼ିକୁ ମଧ୍ୟ ସଫା କରାଯାଇଥିଲା। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ମାଙ୍କ ପାଟଖଣ୍ଡା ଅସ୍ତ୍ରଶସ୍ତ୍ର ସହିତ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ମା ଭଣ୍ଡାରଘରଣୀ ପାଟଖଣ୍ଡା ରୂପରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ମା ଭଣ୍ଡାରଘରଣୀ ଷଷ୍ଠୀ ପର୍ଯ୍ୟନ୍ତ ଚାରି ଧୂପରେ ଏବଂ ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ପାଞ୍ଚ ଧୂପରେ ପୂଜା ପାଇବେ। ରାଜପରିବାର ସଦସ୍ୟଙ୍କ ଦ୍ୱାରା ଶୁଭଖୁଣ୍ଟି ପ୍ରତିଷ୍ଠା ଓ ମହାଦୀପ ପ୍ରଜ୍ୱଳନ ପରେ ମାନସିକଧାରୀମାନେ ଦୀପ ପ୍ରଜ୍ୱଳନ କରିବେ।
ମାଙ୍କ ପାଖରେ ଯୋଉ ବିଶ୍ୱାସ, ଯୋଉ ଆସ୍ଥା, ଆମ ନବରଙ୍ଗପୁର ଆସିଲେ ସମସ୍ତେ ଜାଣିପାରିବେ। ଏଇ ଯୋଉ ଦଶହରାଟା ସମୟରେ ନବରଙ୍ଗପୁର ଛାଡ଼ିକି ଯିବାକୁ ବିଲକୁଲ ଇଚ୍ଛା ହୁଏନି।
ଖାଦ୍ୟ ଶସ୍ୟ ଯେଉଁ ଆମର ମକା ଆସୁଛି, ଧାନ ଆସୁଛି, ସବୁ ଆମ ମାଆଙ୍କ ନିକଟରେ ସବୁ ବର୍ଷ ପ୍ରାର୍ଥନା କରୁ ଯେ ଭଲ ହୁଏ ବୋଲିକିନା।
ନବରାତ୍ରି ପୂଜା ଅବସରରେ ମାଙ୍କ ଦର୍ଶନ ପାଇଁ ସାବରୀ ତନ୍ତ୍ରପୀଠରେ ଭକ୍ତଙ୍କ ବିପୁଳ ସମାଗମ ହୋଇଛି। କିମ୍ବଦନ୍ତୀ ଅନୁସାରେ ମାଙ୍କ ମୂଳପୀଠ ରାଜରାଜୁଡ଼ା ଅମଳରେ ରାଜଧାନୀ ଜଗନ୍ନାଥପୁରରେ ଥିଲା। ପରବର୍ତ୍ତୀ ସମୟରେ ଏହା ନବରଙ୍ଗପୁରକୁ ସ୍ଥାନାନ୍ତରିତ ହୋଇଥିଲା। ମାଙ୍କୁ ଯାହା ମନାସିଲେ ତାହା ପ୍ରାପ୍ତ ହୁଏ ବୋଲି ଭକ୍ତଙ୍କ ମନରେ ଗଭୀର ବିଶ୍ୱାସ ରହିଛି। ଜିଲ୍ଲାର ଅନେକ ପୀଠରେ ଦଶହରା ପାଳନ ହେଉଥିଲେ ମଧ୍ୟ ନବରଙ୍ଗପୁର ସହରରେ ଥିବା ଭଣ୍ଡାରଘରଣୀ ଶକ୍ତିପୀଠ ପ୍ରସିଦ୍ଧି ଲାଭ କରିଛି। ନବରାତ୍ର ଉପଲକ୍ଷେ ମାଙ୍କ ପୀଠରେ 1200 ଦୀପ ପ୍ରଜ୍ୱଳନ କରାଯାଇଛି।
ରାତ୍ରି ପୂଜା ଗୁପ୍ତ ଭାବରେ ପୂଜା ହେଉଛି। ମହାସପ୍ତମୀ ଦିନ ଅପରାଜିତା ପୂଜା ଏବଂ ସନ୍ଧି ପୂଜା, ମହାନବମୀ, ବିଶ୍ରାମ ନବମୀ ପରେ ବିଜୟା ଦଶମୀ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।
ମାଙ୍କ ଲାଗି ଆମେ ବଞ୍ଚିଛୁ, ମାଙ୍କ ଲାଗି ଆମେ ବାହାରକୁ ବି ଯାଉଛୁ, ବହୁତ ମାଙ୍କ ଲାଗି ଆମେ ସମ୍ମାନର ସହିତ ବଞ୍ଚି ପାରିଛୁ।
ବିଜୟା ଦଶମୀରେ ଲାଖବିନ୍ଧା ଯାତ୍ରା ସହ ଶାରଦୀୟ ନବରାତ୍ରି ଉତ୍ସବ ଶେଷ ହେବ। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।